ମାତ୍ର 100 ଟଙ୍କାରେ କ୍ୟାନ୍ସର ବଟିକା। ମୁମ୍ବାଇ ଟାଟା ଇନ୍‌ଷ୍ଟିଚ୍ୟୁଟକୁ ମିଳିଲା ବଡ଼ ସଫଳତା। କେମୋଥେରାପି ବଦଳରେ ରାମବାଣ ସାଜିବ ବଟିକା। ଥରେ ଔଷଧ ଖାଇଲେ ଦ୍ୱିତୀୟ ଥରେ ହେବନି କର୍କଟ। କର୍କଟ ଚିକିତ୍ସାରେ ମୁମ୍ବାଇର ଟାଟା ଇନ୍‌ଷ୍ଟିଚ୍ୟୁଟ୍ ହାସଲ କରିଛି ବଡ଼ ସଫଳତା। ପ୍ରତିଷ୍ଠାନର ଡାକ୍ତର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏକ ବଟିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ସେବନ ଦ୍ୱାରା କର୍କଟ ରୋଗଠାରୁ ମିଳିବ ମୁକ୍ତି। ଆହୁରି ବି ଏହି ଔଷଧ ବିକିରଣ ଏବଂ କେମୋଥେରାପିର ଚିକିତ୍ସା ଜନିତ ସାଇଡ୍ ଇଫେକ୍ଟକୁ 50% ପର୍ଯ୍ୟନ୍ତ ହ୍ରାସ କରିଦେବ। ଆଗକୁ ଏହି ଔଷଧ ସବୁଠି ଉପଲବ୍ଧ ହେବ। ତେବେ ଏହାର ଦାମ ବେଶୀ ନୁହଁ, ମାତ୍ର 100 ଟଙ୍କାରେ ମିଳିବ ଚିକିତ୍ସା। ଟାଟା ମେମୋରିଆଲ ହସ୍ପିଟାଲ ତରଫରୁ ହୋଇଥିବା ଗବେଷଣାରେ ସାମିଲ ହୋଇଥିଲେ ବରିଷ୍ଠ କର୍କଟ ଚିକିତ୍ସକ ଡାକ୍ତର ରାଜେନ୍ଦ୍ର ବଡ଼ଭେ। ବଡ଼ଭେଙ୍କ କହିବା କଥା, ଗବେଷଣା ପାଇଁ ମନୁଷ୍ୟର କର୍କଟ କୋଶିକାକୁ ମୂଷାଠାରେ ପ୍ରୟୋଗ କରାଯାଇଥିଲା। ପରେ ବିକିରଣ ଥେରାପି, କେମୋଥେରାପି ଏବଂ ଅସ୍ତ୍ରୋପଚାର ମାଧ୍ୟମରେ ମୂଷାମାନଙ୍କର ଚିକିତ୍ସା ହୋଇଥିଲା। ତେବେ କର୍କଟ କୋଶିକାଗୁଡ଼ିକ ମରିଯିବା ପରେ ଏହା ଛୋଟ ଛୋଟ କଣିକା କ୍ରୋମାଟିନ୍ ପାର୍ଟିକଲ୍ସରେ ପରିଣତ ହୋଇଥିଲା। ତେବେ ଏହା ରକ୍ତ ପ୍ରବାହ ମାଧ୍ୟମରେ ଅନ୍ୟ ଅଙ୍ଗରେ ପହଞ୍ଚି କର୍କଟ ସୃଷ୍ଟି କରିଥାଏ। ଆଉ କିଛି କ୍ରୋମାଟିନ୍ ପାର୍ଟିକଲ୍ସ ସୁସ୍ଥ ଗୁଣସୂତ୍ର ସହ ମିଶି ପୁଣି କର୍କଟର କାରଣ ପାଲଟିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଡାକ୍ତର ମୂଷାକୁ ରେସଭେରାଟ୍ରଲ ଏବଂ କପର ସହିତ ଆଣ୍ଟିଅକ୍ସିଡାଣ୍ଟ ଦିଆଯାଇଥିଲା। ତେବେ ଏହା କ୍ରୋମାଟିନ୍ କଣିକାକୁ ନଷ୍ଟ କରିଦେଇଥାଏ। ଏହି ପ୍ରକ୍ରିୟା କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟାକୁ ରୋକିଥାଏ। ମାତ୍ର 100 ଟଙ୍କାରେ ଏହି ଔଷଧ ଉପଲବ୍ଧ ହେବ, ଯାହା ରୋଗୀଙ୍କୁ ସୁଲଭ ଯୋଗାଇବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।